କୁମାରୀ, କଣ ହେଇଛି? କଣ ହେଇଛି?
ମତେ ଷଣ୍ଢ ତଡ଼ିଛି।
କଣ ଷଣ୍ଢ ତମକୁ ତଡୁଛି? କାଇଁ, ତମେ ତ ଗାଈ ଭଳିଆ ଦେଖାଯାଉନ, ତମକୁ କାଇଁ ଷଣ୍ଢ ତଡୁଛି?
ସେ ଷଣ୍ଢ ନୁହେଁ ବା, ମଣିଷ ଷଣ୍ଢ ମତେ ତଡ଼ିଛି।
ଆଉ କୋଉ ଷଣ୍ଢ? କାଇଁ, ମଣିଷ ଷଣ୍ଢ ହେଲାଣି ପୁଣି ତମକୁ ତଡୁଛି? କାଇଁ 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 କାଇଁ?
ହଁ ପରା, ମଣିଷ ଷଣ୍ଢ ହେଲେଣି ଏବେ, ଚାରିଆଡ଼େ ଏମିତି ଘିରି ଘିରି ହେଇକି ବୁଲୁଛନ୍ତି।
ହଁ।
ପୁରା ଗରମ ହେଇକି ଅଛି।
ହଁ।
ମତେ ଟିକେ ଆଗରୁ ଠିଆ ଠିଆ
କଣ ଠିଆ ଠିଆ
ମାରି ବସିଥାନ୍ତା।
ଇଏ ବେ, ସେ ମଣିଷ ଷଣ୍ଢ ଏ କନେଷ୍ଟବଳ କାଳୁତ କରଣୀର ଭାବି ୱାଇଫକୁ ଠିଆ ଠିଆ
ମାରି ବସି କଣ କଣ କରିଥାନ୍ତା।
ଏ କି ରୂପ ବେ ତ?
ହଁ ବେ, ମୁଁ କଳାକାର। ଏଇନୁ ତା ଦେହରେ କଳା ପୁରା ବୋଳି ଦେଇଥାନ୍ତି, ଖାଲି ଟିକେ ଖସି ଯାଇଛି। ତା ନହେଲେ ନେଲୁ।
କାଞ୍ଚୁଲାଟା ଥାନା ବେ।
ଜାଣିଛି।
ଏ ଏମିତି ଭିତରେ ପୁରେଇବି, ଲାଇଫ ଲଙ୍ଗ ଆଉ ବାହାରି ପାରିବୁନି।
ହଁ। ନା, ମତେ ଠୁଙ୍କିବ, ମତେ ଠୁଙ୍କିବ।
ହଁ। ହଁ।
ମୋ ପଇସା ନ ପାଇଲେ ମୁଁ ତାକୁ ଖୁମ୍ପି।
କଣ କି ପଇସା ବେ?
କି ପଇସା?
ତାଙ୍କ ରୋଷେଇ ପଇସା।
ହଁ।
ତମେ ସେଦିନ ଖୋଜି ଆସିଲ ମୋଠୁ ପଇସା ନେବା ପାଇଁ, ସେଇଦିନଠୁ ସେ ମୋ ପିଛା ଛାଡୁନାହିଁ।
ହଁ।
ଏଇଠି ଏଇଠି ମ ହାଇ, ତମେ ତାଙ୍କ ପଇସା ଦେଇଦିଅ, ନହେଲେ କେତେବେଳେ ସେ ମତେ ଏକୁଟିଆ ପାଇ।
ହଁ ହଁ ହଁ, କାନ୍ଦନି କାନ୍ଦନି କାଳୀ କୁମାରୀ, କାନ୍ଦନି କାନ୍ଦନି। ତମେ କାନ୍ଦିଲା ବେଳକୁ ତମର ଏ ସୁନ୍ଦରିଆ ମୁହଁ, ସୁନ୍ଦରିଆ ଆଖି, ସୁନ୍ଦରିଆ ପାଟି, ପଇଫୁଲିଆ ଦାନ୍ତ, ଏଗୁଡାକୁ ଜମା ଭଲ ଲାଗୁନି।
ଯଦି ତା ମୁହଁକୁ କାନ୍ଦଟା ଭଲ ଲାଗୁନି, ସସପ ମୋ ପଇସାଟା ଦେଇଦଉନୁ।
କାଇଁ ପଇସା ହଉଛୁ? ଯା ସୋମବାର ଦିନ ନେଇଯିବୁ।
ସୋମବାର ମୁଁ ରବିବାର ଭିତରେ ତାକୁ ଉଠେଇ ନେଇ ରେମ୍ପ କରିଦେବା ଲୋକ। ମୁଁ ଆଜି ନେବି, ନେଇକିରି ଯିବି, ନହେଲେ ମୁଁ ଯୋଉ ଗରମରେ ନାହିଁ ତାକୁ ଛାଡ଼ିକି ତତେ ଉଡେଇବି, ନହେଲେ ଟୋକି ଯଦି ବାହାର କରିବି କିଛି ପଇସା।
ଏ ତୋ ସାର୍ଟ ତ କମ ନୁହେଁ।
ପଇସା ଦେ।
ଥାନା ଭିତରେ ଠିଆ ହେଇ କହୁଛୁ ରେପ କରିବି?
ହଁ।
ତା ନନ ବେଲ ଖୋଜିବୁ, ଲାଇଫ ଲଙ୍ଗ ପାଇପାରିବୁ।
କିଛି ଉଖାରି ପାରିବିନି।
ଏ ତା ମୋର ଡେଟ୍ ଫିକ୍ସ ସରିଛି।
କଣ?
ତମେ ଯଦି ତାଙ୍କ ପଇସା ନ ଦବ, ତମ ଡେଟ୍ ମିସ୍ କରି ତାଙ୍କ ଡେଟ୍ଟା ମୁଁ ଫିକ୍ସ କରିଦେବି।
ନା ନା ନା, କାଳୀ କୁମାର, ତମେ ସେମିତି କଥା କୁହନି, ସେମିତି କଥା କୁହନି। ମୁଁ କଥା ଦେଲି, ତା ପଇସା ଦେଇଦେବି, ହେଲେ ଆଜି ନୁହଁ।
କଣ?
ଆଜି ଦେବନି ତ ତାହେଲେ ମୁଁ କଳାକାରଙ୍କ ସହିତ ଚାଲିଲି।
ତୁ ଚାଲିଆ, ତୁ ଆଉ କଣ ଛାଡ଼ିବୁ ନା କଣ?
ଏଇ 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 ଏଇ
ଏ କେତୁ, ଯୋଉ 29,700 ଟଙ୍କାଟା ରହିଲା, ସେଟା ଆମ ବାହାଘର ଇଭେଣ୍ଟ ନବୁ, ହେଲା ଆସୁଛି।
ଏଇ ଏଇ, ହାତ ଛାଡ଼ବେ ବେ, ହାତ ଛାଡ଼ବେ ବେ, ପଇସା ଦେବି, ହାତ ଛାଡ଼।
ପଇସା ଆଗ ପଇସା ଦେ, ପଇସା ଦେ।
ଏ ତୁ କମଜୋର ଭାବୁଛୁ ବେ? ଏ ମୁଁ ପୋଲିସ ବାଲା। ଆଚ୍ଛା, ତୋର କେତେ ଟଙ୍କା ମାଇନେ?
କଣ ଭୁଲିଗଲୁ କି? ଏଟା ମୁଣ୍ଡ ନୁହଁ, ଏଟା କମ୍ପ୍ୟୁଟର। 29,700 ଭୁଲି ଯାଉଛୁ ନାଇଁ?
29,700।
ହଁ, କଣ 300 ଟଙ୍କା ଅଧିକ ଦେଲୁ?
ନେ 300। 300 ଟଙ୍କା ଅଧିକା ଏଇଥିପାଇଁ ଦେଲି, ତୁ ତାକୁ ଛୁଇଁବୁନି, ତା ପାଖକୁ ଯିବୁନି, ତାକୁ ଦେଖିବୁ ବି ହେଲା।
କହୁଛି
କାଳୀ କୁମାରୀ, ମୁଁ ଏବେ ପଇସା ଦେଇଦେଲି, ଟେନସନ ଫ୍ରି, ଯା।
ହଁ, ଯାଉଛି।
ନା, ରହ, ସାଙ୍ଗ ହେଇକି ଯିବା।
ଆଉ ତମକୁ ନେବି ଏ ପୁଣି କଣ ସାଙ୍ଗ?
ନା ବାବା, ଯୋଉ 300 ଟଙ୍କା ଅଧିକ ଦେଲ, ବାଟରେ ତାକୁ ଗୋଟେ କାଠି ଆଇସ୍କ୍ରିମ ଖୁଆଇବି।
ଏ ଆଇସ୍କ୍ରିମ ଖୋଇଲା ବାଲା ଏ ପୁରା ମୋରି ପଇସାରେ ତାକୁ ଆଇସ୍କ୍ରିମ ଖୋଇବୁ, ବା। ଆଚ୍ଛା କାଳୀ କୁମାରୀ, ଏବେ ଟେନସନ ଗଲା, ତମେ ଏବେ ଯା।
ହଁ, ଯାଉଛି ବା।
ହଁ, ଯା ଯା।
ହଁ
ଦେଖିଦେଲା। ଏ ସିଏ ଗଲାନି, ତୁ ଏବେ ଯା।
ହଁ, ଯିବା ଯିବା। ଆଚ୍ଛା, ମୁଁ ଯିବା ପୂର୍ବରୁ ତମକୁ ଗୋଟେ କଥା ପଚାରିବି, ତୁମେ ସତ କହିବ।
ମତେ ପଚାରିବୁ?
ହଁ।
ପଚାର।
ଆଚ୍ଛା, ତମେ ଅନୁପମ ଖେର ଭଳିଆ ଦେଖାଯାଉଛ, କିନ୍ତୁ ତମେ ଅନୁପମ ଖେର ନୁହଁ, ତା ତଳୁଟା ତେବେ ତା ଡୁପ୍ଲିକେଟ।
ନା।
ଆଚ୍ଛା, ତମେ ଏ ବୟସରେ ଯୋଉ ଆଉ ଏ ଭଳିଆ ଜନ୍ତୁକୁ ବାହା ହେବା ପାଇଁ କହୁଛ ନା, ମୋ କହିବା କଥା, ତମେ ତ ଯେମିତି ଚାଲୁଛ, ମତେ ଲାଗୁଛି ଗୋଡ଼ ଦିଟା କୋଉଠୁ ମାଗିକି ଆଣିଛ।
ଏ ନା ବେ।
କଥା ଯେମିତି ଘଣ୍ଟାଏ ପରେ ଗୁନ୍ଥେଇକିରି କହୁଛ, ମତେ ଲାଗୁଛି ତମ ପାଟିରେ ଗୋଟେ ଗଞ୍ଜା କିଳା ପଶିଯାଇଛି। ଆଚ୍ଛା, ଏ ବୟସରେ ତମେ ଆଉ ଏଭଳିଆ ଜନ୍ତୁକୁ ବାହା ହେଲା ପରେ ତମ ବଂଶ ରକ୍ଷା ପାଇଁ ମାନେ ଉଦ୍ଦିଷ୍ଟ ଅଙ୍ଗ ନିଜର ବ୍ୟବହାର କରିବ ନା କୋଉଠୁ ଭଡାରେ ଆଣିବ?
ନା ନା, ତୁ ଭାବୁଛୁ କଣ ଭାବୁଛୁ?
ନା, ଯଦି ଭଡା ଦରକାର ହେଲା ମତେ କହିବ, ମୁଁ ଭଲ ମିସ୍ତ୍ରୀ।
କାଇଁ, ତୁ